ଆଜି ଆମ କୁନି ପୁଅ ପାଇଁ ଗୋଟିଏ ଗିଫ୍ଟ ଆସିଛି। ତେବେ ଗିଫ୍ଟଟିକୁ ଦେଇ ପଠେଇଛନ୍ତି କୁନି ପୁଅର ବଡ଼ ବାପା। ତେବେ ତାର ସାନ ମାଉସୀ ଗିଫ୍ଟଟିକୁ ଧରି ଆଣିକି ଗୋଟେ ଗୋଟେ ପାର୍ଟ କରିକି ଖୋଲିଦେଲା। ଖୋଲି ଦେଇ ସାରିବା ପରେ ଭାବିଲା ଯେ ଏଇଗୁଡ଼ିକୁ ମୁଁ ସଜାଡ଼ିବି କିପରି? ତେବେ ତାର ସଜାଡ଼ିବା ଆରମ୍ଭ କରିଦେଲା। ମୁଁ କେବଳ ସେଠି ବଲ ବଲ କରିକି ଅନେଇବା ଛଡ଼ା ମୋର ଆଉ କିଛି କାମ ନଥିଲା। ହଁ, ଭିଡ଼ିଓଟା କରୁଥିଲି ଆଉ ମୁଁ ଦେଖୁଥିଲି ଯେ କିପରି ଭାବରେ କି ଝୁଲଣା ସଜଡ଼ା ଚାଲିଛି। ମୁଁ ତ ଦେଖିକି ଭାବୁଥିଲି, ପ୍ରଫେସନାଲ ମେକାନିକ୍ ଭଳିଆ କିପରି କାମ କରିପାରୁଛି, ଆଗରୁ କେତେଟା ଝୁଲଣା ସଜାଡ଼ିଥିଲା କି?
ହଁ, ସେ ଫେରିବାର ଥିଲା ପରା।
ଏବେ ଦେଖନ୍ତୁ, ଆମର ଝୁଲଣା ରେଡି। ଏବେ ଝୁଲଣା କମ୍ପ୍ଲିଟ୍ ହେଇଯିବା ପରେ ମାଉସୀ କହିଲେ ଯେ ଆରେ, ଏଇ ଝୁଲଣା ତ ହେଇଗଲା ଝୁଲେଇବା ପାଇଁ, ତେବେ ବୁଲେଇବା ପାଇଁ କ'ଣ ହେବ? ବୁଲେଇବା ପାଇଁ ବି ବସିକି ତାର କିଛି ଗୋଟେ କାରିଗରୀ ବିଦ୍ୟା କଲା। ଦେଖନ୍ତୁ, ଆମର ବୁଲେଇବା ପାଇଁ ବି ପିଲାର ଗାଡ଼ି ପ୍ରସ୍ତୁତ ହୋଇଗଲା। ଏବେ ଆମ କୁନି ପିଲା ଯିବ ତାର ନୂଆ ଝୁଲଣାକୁ, ତେଣୁ ଟିକେ ସଜବାଜ ତ ଦରକାର ନା। ଟିକେ କଳା ଲଗେଇଲା, ତାପରେ ସାଇଡ଼ରେ ଟିକେ କଳା ଲଗେଇଲା, ପାଉଡ଼ର ଟିକେ ଲଗେଇଲା, ଗାଲରେ ଟିକେ କଳା ଲଗେଇଲା, ପାଦରେ ଟିକେ କଳା ଲଗେଇଲା। ତାପରେ ଆମ ବେବି ରେଡ଼ି ହେଇଛି। ନାଇଁ ନାଇଁ, ରୁହ, ଟିକେ ପାଉଡ଼ର ଟିକେ ଲିପି ପୋତି ପକେଇବା, ନହେଲେ ତାର ଯେଉଁ ହାତ ଯେଉଁ ବୁଲୁଛି ସାଇଁ ସାଇଁ ହେଇକି, ସିଏ ତ ସବୁ ଲିଭେଇଲା ପାଇକି ନିଜେ କଳା ହେଇଯିବ। ଝୁଲଣାରେ ପଡ଼ୁ ପଡ଼ୁ ଦେଖ ବାବାରେ, କୁମ୍ଭକର୍ଣ୍ଣ ନିଦ, କାହିଁକି ସେ ଉଠିବ? କି ଆରାମ, ଆହା! Good night, good night. ଆଜି ତୁମମାନଙ୍କୁ ମୋର ଡିଷ୍ଟର୍ବ କରିବା ବନ୍ଦ, କାହିଁକି ନା ମୋତେ ଆଜି ତୁମେ ସବୁଠୁ ବହୁତ ଖୁସି ଦେଇଦେଇଛ। ଓହୋ। ପୁଅକୁ ଆମେ ଶୁଆଇ ଦେଇକି ଖୁସି ହେଉଥିଲୁ। ମା ଆସିକି କହିଲେ, ଇଏ କି ଶୋଇବା? ପିଲାର ମୁଣ୍ଡଟା ଭାଙ୍ଗି ହେଇକି ରହିଛି, ମୁଣ୍ଡଟାକୁ ସିଧା କରିକି ରଖିବା ଉଚିତ ନା, ବେକଟା ନହେଲେ ଭାଙ୍ଗି ହେଇଯିବ। ତେବେ ମା କ'ଣ କଲା ନା, ତା ବେକ ତଳେ ଗୋଟେ ଗାମୁଛା ଦେଇଦେଲା। ବାସ୍, ହେଇଗଲା ହେଇଗଲା, ଆଉ କେହି ମୋତେ ଡିଷ୍ଟର୍ବ କରନି, ମୁଁ ଏବେ ଶୋଇଲି। Good night.